Hey guys, welcome to my channel. ଆପଣମାନେ ଦେଖିପାରୁଥିବେ, ମୋ ପଛପଟେ ଏକ ମନ୍ଦିର ଅଛି, ଯାହାକି ଏକ ମାଆଙ୍କ ମନ୍ଦିର, ମାଆଙ୍କ ନେତ୍ରପୀଠ, ଦକ୍ଷିଣେଶ୍ୱର କାଳୀ ମନ୍ଦିର, ଭଦ୍ରକ। ଆଜି ଆସନ୍ତୁ, ମନ୍ଦିରର ପୁରା ଭ୍ୟୁ ଦେଖିବା ଆଉ ମାଆଙ୍କୁ ଦର୍ଶନ କରିବା। ଚାଲନ୍ତୁ, ମନ୍ଦିର ଭିତରକୁ ଯିବା। ଏଇଟା ହେଉଛି ମନ୍ଦିରର ଫ୍ରଣ୍ଟ ଗେଟ୍। ମନ୍ଦିରର ଦେଖନ୍ତୁ, ପୁରା ନିଟ୍ ଆଣ୍ଡ କ୍ଲିନ୍ ଅଛି ମନ୍ଦିର। ଏଇଟା ମନ୍ଦିରର ଅଫିସ୍, କାର୍ଯ୍ୟାଳୟ, ଲେଫ୍ଟ ସାଇଡ଼୍ରେ। ତା ପାଖରେ ଦେଖନ୍ତୁ, ଗୋଡ଼ ଧୋଇବା ପାଇଁ ଅଛି ଆଉ ବେସିନ୍ ଲାଗିଛି, ଲୁହାର ଗୋଟେ ଲମ୍ବା ବେସିନ୍ ଲାଗିଛି, ଯେଉଁଟାକି ହାତ ଧୋଇବା ପାଇଁ। ହାତ ଧୋଇକି ଆପଣ ଯାଇପାରିବେ ମନ୍ଦିର ଭିତରକୁ। ଦେଖନ୍ତୁ, ମନ୍ଦିରର ପୁରା ଭ୍ୟୁଟା ଏମିତି କିଛି ଅଛି ମନ୍ଦିରର ଭ୍ୟୁ। ମନ୍ଦିରର ପୁରା ଭ୍ୟୁଟା ମୁଁ ଆପଣଙ୍କୁ ଦେଖେଇ ଦେଉଛି। ଦେଖନ୍ତୁ, ଗୋଟେ ଚକ୍ର ଅଛି ମନ୍ଦିର ଉପରେ, ଯେଉଁଟାକି ନୀଳ ଚକ୍ର କହନ୍ତି ନା କ'ଣ କହନ୍ତି, ମୁଁ ତ ଜାଣିନି। ଦେଖନ୍ତୁ, ତା ଉପରେ ପତାକା ଲାଗିଛି। ଗୋଟେ ବଡ଼ ମନ୍ଦିର ଆଉ ପାଖରେ ଛୋଟ ମନ୍ଦିର, ତା ପାଖକୁ ଯଜ୍ଞ କୁଣ୍ଡ। ଏଇ ଯେଉଁ ନାଲି ଦେଖାଯାଉଛି, ଏଇଟା ହେଉଛି ଯଜ୍ଞ କୁଣ୍ଡ ମନ୍ଦିର। ମନ୍ଦିରର ଭ୍ୟୁ ଏମିତି କିଛି ଅଛି, ବଢ଼ିଆ ଅଛି। ଏ ଜାଗାରେ ଆପଣ ଦୀପ ଲଗେଇ ପାରିବେ। ଦୀପ ଷ୍ଟାଣ୍ଡ ଏଇଟା ମନ୍ଦିରର ବାହାରେ ଅଛି ଦୀପ ଷ୍ଟାଣ୍ଡ। ଦୀପ ମନ୍ଦିର ଭିତରୁ ଆଣିବେ, ଆଣିକି ଲଗେଇ ପାରିବେ। ଚାଲନ୍ତୁ ଯିବା, ମାଆଙ୍କ ଦର୍ଶନ କରିବା। ଦେଖନ୍ତୁ, ମନ୍ଦିରର ଲେଫ୍ଟ ସାଇଡ଼ରେ କାଚରେ ସବୁ ମୂର୍ତ୍ତି ଅଛି, ନବଗ୍ରହ ମୂର୍ତ୍ତି ଅଛନ୍ତି। ଆଉ ଯେହେତୁ ଜନ୍ମାଷ୍ଟମୀ ଅଛି, ମନ୍ଦିର ବହୁତ ସଜାସଜି ହେଇଛି, ବେଲୁନ ସବୁ ଲାଗିଛି। ଆଉ ଏପଟେ ଦେଖନ୍ତୁ, ଦାନ ପାତ୍ର ଅଛି, ଡୋନେସନ୍ ବକ୍ସ ଯେଉଁଟା। ମନ୍ଦିରର ଡୋନେସନ୍ ବକ୍ସରେ ଆପଣ ଯଦି ଚାହିଁବେ, କିଛି ବି ଦାନ କରିପାରିବେ। ଆଉ ମାଆଙ୍କର ଲେଫ୍ଟ ସାଇଡ଼ରେ ଦେଖନ୍ତୁ, ଏକ ମୂର୍ତ୍ତି ଅଛି କାଚରେ, ଜୟ ହନୁମାନ ଲେଖା ହେଇଛି। ହନୁମାନଙ୍କର ମୂର୍ତ୍ତି ଅଛି ଲେଫ୍ଟ ସାଇଡ଼ରେ। ଆଉ ରାଇଟ୍ ସାଇଡ଼ରେ ମାଆଙ୍କର ଗଣେଶ ମୂର୍ତ୍ତି ଅଛି, ପୁରା କାଚରେ ଅଛି। ଦେଖନ୍ତୁ, କାଚ ଭିତରେ ଅଛନ୍ତି। ଜୟ ମା। ଆଉ ଦେଖନ୍ତୁ, ସେପଟ ସାଇଡ଼ରେ ବି ମୂର୍ତ୍ତି ସବୁ ଅଛି, ନବଗ୍ରହ ମୂର୍ତ୍ତି ଅଛି କାଚ ଭିତରେ। ମା ଦକ୍ଷିଣେଶ୍ୱରୀ କାଳୀ। ଆଉ ଦେଖନ୍ତୁ, ମାଆଙ୍କର ରାଇଟ୍ ସାଇଡ଼ରେ, ମନ୍ଦିରର ରାଇଟ୍ ସାଇଡ଼ରେ ସରସ୍ୱତୀ ମାଆଙ୍କର ମୂର୍ତ୍ତି ଅଛି। ଏଇଟା ହେଉଛି ମନ୍ଦିରର ପଛ ଭାଗ, ବ୍ୟାକ୍ ସାଇଡ଼୍। ପଛ ଭାଗରେ ଦୁର୍ଗାଙ୍କର ମୂର୍ତ୍ତି ଅଛି, ଜୟ ମା ଦୁର୍ଗା। ଆଉ ଦେଖନ୍ତୁ, ମନ୍ଦିରର ଲେଫ୍ଟ ସାଇଡ଼ରେ, ଏଇଟା ହେଉଛି ଲେଫ୍ଟ ସାଇଡ଼୍। ଲେଫ୍ଟ ସାଇଡ଼ରେ ଲକ୍ଷ୍ମୀଙ୍କର। ମନ୍ଦିରର ଭ୍ୟୁ ତ ଦେଖିଲେ, ଏବେ ଚାଲନ୍ତୁ, ଜଣେ ଭାଇ ଅଛନ୍ତି ମନ୍ଦିର ବସିଛନ୍ତି, ଭାଇଙ୍କି ପଚାରିବା, ମନ୍ଦିର ବିଷୟରେ କିଛି ଜାଣିବା ଭାଇଙ୍କ ଠାରୁ। ମନ୍ଦିର ବିଷୟରେ କିଛି କୁହନ୍ତୁ। ଆପଣ କ'ଣ ଡେଲି ଆସନ୍ତି ମନ୍ଦିର ନା ମନ୍ଦିର ବିଷୟରେ କିଛି କୁହନ୍ତୁ ଆମକୁ।
ହଁ, ମୁଁ ପ୍ରାୟ ଟାଇମ୍ ଆସି ବସେ ଏଠି ମନ୍ଦିରରେ। ଯେହେତୁ ଏ ମନ୍ଦିର ଭଲ ଲାଗେ ମୋତେ, ଯେହେତୁ ରୋଡ଼ ସାଇଡ଼୍ ମନ୍ଦିର ହେଇ ବି ଏଇ ମନ୍ଦିର ଭିତରେ ବସିଲେ ଟିକେ ଶାନ୍ତି ଲାଗେ। ବହୁତ ପିସଫୁଲ୍ ଜାଗା ଏଇଟା। ଆଉ ପ୍ରତିଦିନ ସନ୍ଧ୍ୟାବେଳେ ବି ବହୁତ ଲୋକ ଆସନ୍ତି ଆଳତି ଦେଖିବା ପାଇଁ। ମୁଁ ବି ଆସେ, ଭଲ ଲାଗେ ମୋତେ ଆସିବା।
ଠିକ୍ ଅଛି ଭାଇ, ଧନ୍ୟବାଦ।